ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚମ୍ପୁଆ ଉଦ୍ୟାନ କୃଷି ବିଭାଗ ଆନୁକୂଲ୍ୟରେ ଆଞ୍ଚଳିକ କୃଷକମାନଙ୍କୁ ନେଇ ଦକ୍ଷତା ବିକାଶ ଯୋଜନାରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସହକାରୀ କୃଷି ଅଧିକାରୀ ଏସ୍ ଶୁଭଲକ୍ଷ୍ମୀ ପରିଚାଳନା କରିଥିଲା ବେଳେ ଏଥିରେ ଅତିଥି ଭାବରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ, ରଙ୍ଗାମାଟିଆ ପଞ୍ଚାୟତ ସରପଞ୍ଚ ମାଧୁରୀ ନାୟକ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ପଦ୍ମଲୋଚନ ସିଂ, ଚମ୍ପୁଆ ସହକାରୀ କୃଷି ଅଧିକାରୀ ପ୍ରିୟଦର୍ଶିନୀ ମିଶ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ କହ୍ନେଇ ଚରଣ ନାୟକ ପ୍ରମୁଖ ଯୋଗଦେଇ କୃଷି ଓ ଉଦ୍ୟାନ ବିଭାଗର ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଓ ଚାଷୀଙ୍କୁ ମିଳୁଥିବା ରିହାତି ବାବଦରେ ସୂଚନା ଦେଇଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ଅଧିକାରୀ ଶ୍ରୀ ନାୟକ ପ୍ରାଣୀ ଚିକିତ୍ସା, ପଶୁପାଳନ ସମ୍ବନ୍ଧେ ସଚେତନ କରିଥିଲେ। ଉଦ୍ୟାନ କୃଷି ନିର୍ଦ୍ଦେଶକ, ସହକାରୀ କୃଷି ଅଧିକାରୀ ଚାଷୀର ଆୟକୁ ଦ୍ୱିଗୁଣିତ କରିବାକୁ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଚାଷ, ପଶୁପାଳନ କରି ଉତ୍ପାଦନ ବଢ଼ାଇବାକୁ ଚାଷୀମାନଙ୍କୁ ପ୍ରେରଣା ଯୋଗାଇ ଦେଇଥିଲେ। ମାଟି ପରୀକ୍ଷା ଠାରୁ ସରକାରୀ ରିହାତି ପର୍ଯ୍ୟନ୍ତ ଚାଷୀମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏପରିକି କାର୍ଯ୍ୟକ୍ରମକୁ ଏଚ୍ ଓ ଓଭରସିୟର ମଙ୍ଗୁଳି ଗିରି, ଉଦ୍ୟାନ ସମ୍ପ୍ରସାରଣ ଅଧିକାରୀ ବିକାଶ କୁମାର ଜେନା ସହଯୋଗ କରିଛନ୍ତି।
ସେମାନେ ଆସିକି ଆପଣମାନଙ୍କୁ ମାନେ ତାଙ୍କର ସ୍କିମ୍ ବିଷୟରେ କହିବେ ଆଉ ଆୱାରନେସ୍ କରିବେ, ସେଇଭଳିଆ କଥା। ଆଉ ଗୋଟେ କଥା ହେଲା, ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଖିଲେ ମାନେ ସେ ଗୋଟେ ଷ୍ଟଡି ମାନେ ୟା ଭିତରେ କରିଦେଇଛନ୍ତି। ଆଉ ସେ ଷ୍ଟଡିରୁ ଏହା ପାଇଲେ ଯେ ମାନେ ଚାଷୀ କଣ ପାଇଁ ଏମିତି ଷ୍ଟ୍ରେସରେ ଅଛନ୍ତି। ମାନେ କେତେଟା ସାଧାରଣ ଜିନିଷ ଅଛି, ଯେମିତିକି ଆମେ ଧରାଯାଉ ଗୋଟେ ମାନେ ଆମ ଜମିରେ ଚାଷ କରୁଛୁ, ସେଥିରେ କେମିତି ଅଧିକା ପ୍ରଡକ୍ସନ କରିପାରିବା। ମାନେ ଅଧିକା ପ୍ରଡକ୍ସନ ପାଇବା ପାଇଁ ଆମେ ଇନପୁଟ ଅଧିକା, ମାନେ ଆଉଟପୁଟ ଅଧିକା ହବ, ଇନପୁଟ କମ ହବ ତ।
ତିସି ହବ, ଏଇ ଚାଷ ଗୁଡାକ ସବୁ ହଉଛି, ଆପଣ କରିପାରିବେ ସବୁ। ଏଇ ଯେତକ ଅଛି ସବୁରି ପାଇଁ ଆପଣଙ୍କର ଆସିଛି। ବିଭିନ୍ନ ଅଞ୍ଚଳରେ ଆମର ସବୁ ବଣ୍ଟା ହବ ଜିନିଷ ଆସିଛି। ଆମେ ମ୍ୟାଡ଼ାମଙ୍କ ସହିତ, ଏମଏଲଏ ମ୍ୟାଡ଼ାମଙ୍କ ସହିତ ଯାଇ କଥା ହେଇଛୁ। ସବୁ ସରପଞ୍ଚ ମାନଙ୍କ ସହିତ ବି କହିଛନ୍ତି। ଆମର ଚେୟାରମ୍ୟାନ ସାର୍ଙ୍କ ସହିତ କନସଲ୍ଟ କରିକି ସବୁ ଜାଗାରେ ଦିଆଯିବ। ଆମେ ବି ଜଣେଇ ଦେଇଛୁ, ସାର୍ ମାନେ ଜାଣିଲେଣି। ସବୁ ଜାଗାରେ ଯୁଆଡ଼େ ବି ଯାଉଛି, ସବୁ ସରପଞ୍ଚ ମାନଙ୍କୁ ବି ଆମେ ଜଣେଇ ସାରିଲୁଣି। ଯୋଉ ଯୋଉ ଏରିଆରେ ବଣ୍ଟା ହବ, ସେମାନେ ରହିବେ। ରହିକି ଏଇଟା ବ୍ୟାଚରେ ହବ। ଦେଖନ୍ତୁ, ସେମାନେ ଆମର ମିନିମମ୍ 10 ହେକ୍ଟରରୁ 15 ହେକ୍ଟର ଗୋଟେ ବ୍ୟାଚ୍ ରହିବ। ସେଇଥିରେ ଆପଣଙ୍କୁ ଦିଆଯିବ, ଜିନିଷ ଦିଆଯିବ, କେବଳ ମଞ୍ଜିଟା ମାଗଣା ଦିଆଯିବ, ବୁଝିହେଲା? ଆଉ ଯାହା ତାହା ଅଛି ଆପଣଙ୍କର ଇ ଡେମନଷ୍ଟ୍ରେସନ ଆମର ଶୁଣିଥିବେ, ଆରମ୍ଭ ହେଇଗଲାଣି 2019ରୁ। ଏଟା ନୂଆ ନୁହେଁ, 19-20ରୁ। ଇ ଡେମୋ ମାନେ ଆପଣ ଗୋଟେ ଚାଷୀ ଯାହା ତାର ରାସାୟନିକ ମାନେ ଔଷଧ କିମ୍ବା ଆପଣଙ୍କର ଯାହା କିଣୁଛି, ସେଗୁଡାକ ସେ ନିଜେ କିଣିବ।
ବ୍ୟାଙ୍କ ପାସବୁକ୍ ଯେଉଁ ଆପଣ ଦେବେ, ଯେମିତି ଆମର ମ୍ୟାଡ଼ାମ୍ କହିଲେ, ଯେଉଁଟା ଆପଣଙ୍କ ଆଧାର ଲିଙ୍କ ଥିବ, ଆକ୍ଟିଭ ବ୍ୟାଙ୍କ ପାସବୁକ୍ଟା ଆପଣ ଦେବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କି ନ୍ୟାସନାଲାଇଜ ବ୍ୟାଙ୍କର ଦେବେ, କାରଣ ଆମର ଯେଉଁ ସ୍କିମ୍ ସବୁ ଅଛି, ଯେମିତି ଆମର MIDH ହେଲା, Mission for Integrated Development of Horticulture, ତ ସେଇଟା ଆମର ସେଣ୍ଟ୍ରାଲ ଲେବୁଲ ସ୍କିମ୍। ତ ଯଦି ଆପଣ ଆପଣଙ୍କର KCC bank କିମ୍ବା ଓଜିବିର ଦେଲେ, ତ ବହୁତ ଟାଇମ୍ରେ ଆମର ଟଙ୍କା ଆପଣଙ୍କର ଆସୁନି ଆଉ ପେଣ୍ଡିଂ ରହିଯାଉଛି। ତ ଚେଷ୍ଟା କରନ୍ତୁ ସବୁବେଳେ ନ୍ୟାସନାଲାଇଜ ବ୍ୟାଙ୍କର ଆପଣଙ୍କର ଦେବେ।
ଏହି କର୍ମଶାଳାରେ ଶତାଧିକ କୃଷକ, ପୁରୁଷ, ମହିଳା ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।